ବୋଲି କହିନି ମୁଁ। ମୁଁ କହିଛି କାହିଁ ଆମେ ହାରିଲେ, କ'ଣ ରହିଲା ତଥ୍ୟ, କାହିଁକି ଆମେ ହାରିଛେ। ଆମେ 32,000 ଭୋଟ ପାଇଥିଲେ, ଆମେ 4,000 ପାଇଲେ, ଆଉ କୁଆଡ଼େ ଗଲା 18,000 ଭୋଟ? ମୁଁ ଏଇଟା କହିଛି, ଚେଲା କଥା କହିନି। ଚେଲା ଆମର ହେଉଛି ମହାମନ୍ତ୍ରୀ, AICC general secretary, ଆମର ଜଣେ ପୂଜ୍ୟ ଲୋକ, ଗୁଡ୍ ଅର୍ଗାନାଇଜର। ସେ ଆସିକିରି ଆମକୁ ଏକାଠି କରି ପରଦିନ ଗୋଟେ ଭାତୃଭାବ ସୃଷ୍ଟି କରିଛନ୍ତି। ତୃଣମୂଳ ସ୍ତରରୁ କେମିତି କଂଗ୍ରେସ ସଂଗଠିତ ହେବ, ଆମ ଭିତରେ ଭେଦଭାବ ସବୁ ଭୁଲି ଭାଇଚାରିଆ ହିସାବରେ ସ୍ନେହ ଶ୍ରଦ୍ଧାରେ ତା ଦଳ କରିବାରେ ଲାଗିଛି, ବିଜେପି ତାର କରୁଛନ୍ତି। ଆମେ କଂଗ୍ରେସ ବାଲା କାହିଁ ପଛଉଛୁ, ଆମର କାହିଁ କମୁଛି? ଆମେ ଏକ ହେବା ପାଇଁ ଚେଲା ଯେଉଁ ଆହ୍ୱାନ ଦେଇଥିଲା, ଆମେ ତାକୁ ଗ୍ରହଣ କରି କାର୍ଯ୍ୟରେ ପରିଣତ କରୁଛୁ। ହଁ, ହେବା ଉଚିତ। ଯିଏ ଦଳ ବିରୁଦ୍ଧରେ କାମ କରିବ, କଠୋର ଦଣ୍ଡ ଦେବା ଦରକାର। ଆକ୍ସନ ହେଲେ ସମସ୍ତଙ୍କର ଭୟ ରହିବ, ୟୁନିଟି ରହିବ, ଖାତିର ରହିବ। ତାକୁ ମାରି ଦିଆଯାଇଛି, ଆଗ ଇନକ୍ୱାରି ଗୋଟେ ହଉ। ଗୋବିନ୍ଦ ସାହୁ କରିଛି ନା ତାକୁ ମର୍ଡର କରାହେଇଛି, ଗୋଟା ଆଗ ଇନକ୍ୱାରି କରାଯାଉ, SIT inquiry କରାଯାଉ, ଜଣା ପଡ଼ିବ ହାଇକୋର୍ଟ ଜରିଆରେ କ'ଣ ପ୍ରକୃତ ତଥ୍ୟ। ସେ ଆଜି ପର୍ଯ୍ୟନ୍ତ କରିପାରିନଥିଲା, 2 ବର୍ଷ ଜେଲରେ ରହିଲାଣି, କାଲି କରିଦେଲା।
ଆଜି ପୁଣି ତାର କୋର୍ଟ ଡେଟ୍ ଥିଲା।
ତାର ଫେରେ କୋର୍ଟ ଡେଟ୍ ଆଜି ଅଛି। ଏଗୁଡ଼ାକ ଅତି ଅନ୍ୟାୟ କଥା। ନାଇଁ, ସେ ମାରି ଦିଆଯାଇଛି, ମାରିଦେଇ ଟଙ୍ଗେଇ ଦିଆଯାଇଛି। ତୁରନ୍ତ SIT inquiry କରିକିରି ତଥ୍ୟ ବାହାର କରାଯାଉ, ପ୍ରକୃତ ତଥ୍ୟ କ'ଣ ଲୋକଲୋଚନକୁ ଜଣେଇ ଦିଆଯାଉ।